ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତଙ୍କୁ ମୋର ପ୍ରଣାମ। ହରି ଓମ୍। ଘଣ୍ଟା ଶୂଳହଳାନି ଶଙ୍ଖ ମୁସଳେ ଚକ୍ରଧନୁ ସାୟକಂ ହସ୍ତାବ୍ଜं ଦଦତି ଘନାନ୍ତ ବିଲାସ ଛିତାଂଶୁ ତୁଲ୍ୟର ପ୍ରଭାಂ ଗୌରୀ ଦେହ ସମୁଦ୍ଭବಂ ତ୍ରିଜଗତା
ସାଇ ରାମ ସାଇ।
ମହା ପୂର୍ବାମନ୍ତ୍ର ସରସ୍ୱତୀ ମନୁଭଜେ ଶୁମ୍ଭାଦିଦତ୍ୟ ଦିନି। ଆଜିର ଗୋଟେ ସୁନ୍ଦର ଉପାଖ୍ୟାନଟା ଆପଣଙ୍କୁ କହୁଛି। ଆଜିର ଟପିକ୍ ହେଉଛି ଆପଣଙ୍କ ପିଲାମାନେ କିଭଳି ଭାବରେ ଅଧିକ ନମ୍ବର ରଖିବେ, ପାଠପଢ଼ାରେ ଉନ୍ନତି ହୋଇପାରିବେ। ସେଥି ନିମନ୍ତେ ଆପଣ ନୀଳ ସରସ୍ୱତୀକି ଆପଣମାନେ ପୂଜା କରନ୍ତୁ। ନୀଳ ସରସ୍ୱତୀ ମୂର୍ତ୍ତି ଆଣନ୍ତୁ, ଗୋଟେ ଗ୍ରହ ବିପ୍ରମାନଙ୍କୁ ଡକେଇ ଗୃହରେ ହୋମ ଯଜ୍ଞ କରନ୍ତୁ ଏବଂ ଗୋଟେ ନୂତନ ପେନ୍ଟି କିଣିବେ, ନୀଳ ସରସ୍ୱତୀଙ୍କ ମସ୍ତକରେ ଛୁଆଇବେ। 7ଟି ଅରୁଆ ଚାଉଳ, 7ଟି ଦୁର୍ବା ବଦରୀପତ୍ର ମସ୍ତକରେ ରଖିବେ। ପୂଜା ଆରାଧନା କରି ସେ ପେନ୍ଟି ପରୀକ୍ଷା ହଲ୍କୁ ହେଉ, କୌଣସି ପାଠପଢ଼ାର କେନ୍ଦ୍ରକୁ ହେଉ ଆପଣ ନେବେ ଏବଂ ନେଲା ପରେ ଆପଣଙ୍କର ଅଧିକ ନମ୍ବର ଆପଣ ରଖିପାରିବେ। ଯେଉଁ ପିଲାମାନେ ନିଦ୍ରା ଯାଉଛନ୍ତି, ଶୋଇପଡ଼ୁଛନ୍ତି, ଅସ୍ତବ୍ୟସ୍ତ ହେଉଛନ୍ତି, ମାଇଣ୍ଡଟା ଅସ୍ଥିର ରହିଯାଉଛି, ନୀଳ ସରସ୍ୱତୀଙ୍କ ପାଖରେ ଆପଣ ମେଡ଼ିଟେସନ୍ କରନ୍ତୁ, ଧ୍ୟାନ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ କିଛି ଲଡ଼ୁ ଖାଇବାକୁ ଦିଅନ୍ତୁ। ଆଉ ରବିବାର ଦିନ ଦେଖିକି ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ରବିବାର ମଙ୍ଗଳବାର ଦେଖିକି ପ୍ରାତଃ ସମୟରେ ଗ୍ରହ ବିପ୍ରମାନଙ୍କୁ କିଛି ତଣ୍ଡୁଳ, କିଛି ରାଶି, କିଛି ତୈଳ ପ୍ରଦାନ କରନ୍ତୁ। ସେ ପିଲାମାନଙ୍କ ହସ୍ତରେ ଦେଖିବେ ଆପଣଙ୍କର ପିଲାଟି ଅଧିକ ନମ୍ବର ରଖିପାରିବ। ଏବଂ ପିଲାଟି ଅଧିକ ନମ୍ବର ରଖିବାକୁ ହେଲେ ଆଉ ଗୋଟେ ସୁନ୍ଦର ଉପାୟ ହେଉଛି, ଆପଣ ନିର୍ମୂଳି ତା ଚେର ବା ତା'ର ମାନେ ତା'ର ଡାଙ୍ଗ ଆପଣ ରବିବାର ଦିନ ଦେଖି ଅଭିମନ୍ତ୍ରିତ କରିବେ। ସେଇ ଗ୍ରହ ବିପ୍ରମାନଙ୍କ ଦ୍ୱାରା ଗୋଟେ ତମ୍ବା ବା ତାମ୍ର କବଚରେ ତାକୁ ଧାରଣ କରିବେ, ବାମ ହସ୍ତରେ ଲଗାଇ ପାରିବେ, କଣ୍ଠରେ ପରିଧାନ କରିପାରିବେ। ଦେଖିବେ ଆପଣଙ୍କ ପିଲା ଅଧିକ ନମ୍ବର ରଖିପାରିବ। ଏଇଟା ବାସ୍ତବ ସତ୍ୟ କଥା କହୁଛି। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମ ସହିତ ଯୋଗସୂତ୍ର ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।